କ'ଣ ହେଲା ଯେତେବେଳେ କୁରୁକ୍ଷେତ୍ରରେ ମହାଭାରତ ସମୟର 5,05,000 ବର୍ଷ ତଳର ଏକ ଦିବ୍ୟାସ୍ତ୍ର ମିଳିଥିଲା, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମି ଯାଇଥିଲା? ଦର୍ଶକ ବନ୍ଧୁ, ଏହି ଘଟଣାର ଆରମ୍ଭ ହୋଇଥିଲା ଭାରତର ରାଜଧାନୀ ଦିଲ୍ଲୀ ସହରରୁ, ଯେଉଁଠାରେ ଅନିମେଷ ଶର୍ମା ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେ ପିଲାବେଳରୁ ହିଁ ମହାଭାରତ ସମ୍ପର୍କରେ ଅଧିକ ମାତ୍ରାରେ ରୁଚି ରଖିଥିଲେ, କାରଣ ସେ ଏକଥା କହୁଥିଲେ କି ଏ ଦୁନିଆରେ ଅନେକ ଗୁଡ଼ିଏ ବଡ଼ ବଡ଼ ଯୁଦ୍ଧ ହୋଇଛି, କିନ୍ତୁ ମହାଭାରତ ଭଳି ଯୁଦ୍ଧ ଆଜି ପର୍ଯ୍ୟନ୍ତ ହୋଇନାହିଁ। କାହିଁକି ନା ଯେଉଁଠାରେ ଗୋଟିଏ ପକ୍ଷରେ କୌରବମାନଙ୍କ ପକ୍ଷରୁ ଅନେକ ଗୁଡ଼ିଏ ସେନା ଏବଂ ମହାନ ଯୋଦ୍ଧାମାନେ ଥିଲେ, ସେଇଠି ତାଙ୍କର ସମ୍ମୁଖରେ କେବଳ ପଞ୍ଚୁ ପାଣ୍ଡବ ଥିଲେ। ତାଙ୍କର ସାରଥୀ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଥିଲେ। ଗୋଟିଏ ଥର ଅନିମେଷ ତାଙ୍କ କଲେଜର ଏକ ପ୍ରୋଜେକ୍ଟ ପାଇଁ ମହାଭାରତ ସମ୍ପର୍କରେ ରିସର୍ଚ୍ଚ କରୁଥିଲେ, ଆଉ ତାଙ୍କ ରିସର୍ଚ୍ଚ ଦ୍ୱାରା ସେ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ବିଷୟରେ ଜାଣିବାକୁ ପାଇଲେ, ଯାହା ହେଲା ଆଗ୍ନେୟାସ୍ତ୍ର, ବାୟୁ ଅସ୍ତ୍ର, ବରୁଣ ଅସ୍ତ୍ର, ସୂର୍ଯ୍ୟାସ୍ତ୍ର ଏବଂ ଏହିପରି ଅନେକ ବ୍ରହ୍ମାସ୍ତ୍ର। ଏହାପରେ ସେ ଚିନ୍ତା କରିଲେ କି ଏହି ଅସ୍ତ୍ର ବିଷୟରେ ଜାଣିବାକୁ ହେଲେ ସେଠାକୁ ଯିବାକୁ ପଡ଼ିବ, ଯେଉଁଠାରେ ଏହି ଅସ୍ତ୍ରର ବ୍ୟବହାର କରାଯାଇଥିଲା। କୁରୁକ୍ଷେତ୍ର, ଯାହା ଦିଲ୍ଲୀଠାରୁ ମାତ୍ର 60 କିଲୋମିଟର ଦୂରରେ ଅବସ୍ଥିତ, ସେଠାରେ ମହାଭାରତର ବିଶାଳ ଯୁଦ୍ଧ ହୋଇଥିଲା। ଅନିମେଷ ଦିଲ୍ଲୀର ଅମ୍ବାଲା ରେଲୱେ ଷ୍ଟେସନରୁ ଟ୍ରେନରେ ଚଢ଼ି ଏହି କୁରୁକ୍ଷେତ୍ରକୁ ଗଲେ। ହିନ୍ଦୁ ପୌରାଣିକ କଥାବସ୍ତୁ ଅନୁସାରେ କୁରୁକ୍ଷେତ୍ର 48 କିଲୋମିଟରରେ ବ୍ୟାପିଥିବା ଏକ ବିଶାଳ କ୍ଷେତ୍ର ଅଟେ, ଯେଉଁଠାରେ ଅନେକ ଗୁଡ଼ିଏ ତୀର୍ଥସ୍ଥାନ, ମନ୍ଦିର ଏବଂ ପୁଷ୍କରଣୀମାନ ଅବସ୍ଥିତ ରହିଛି। ଅନିମେଷ ଭାବି ସାରିଥିଲେ କି ଏତେ ବଡ଼ କ୍ଷେତ୍ରରେ ଖୋଜାଖୋଜି କରିବା ଏବଂ କୌଣସି ଜିନିଷକୁ ଖୋଜିକି ବାହାର କରିବା ବହୁତ ହି କଷ୍ଟଦାୟକ। ସେ କୁରୁକ୍ଷେତ୍ରର ଅଲଗା ଅଲଗା ଜାଗାକୁ ଖୋଳିବା ପରେ ମଧ୍ୟ କିଛି ବି ପ୍ରାପ୍ତ କରିପାରିଲେ ନାହିଁ। କିନ୍ତୁ ହଁ, ଦେଢ଼ ମାସ ପରେ ଗୋଟିଏ ଜାଗାକୁ ଖୋଳିବା ପରେ ତାଙ୍କୁ ଏଭଳି ଏକ ଜିନିଷ ମିଳିଥିଲା, ଯାହା ବହୁତ ହି ବିଚିତ୍ର ଥିଲା, ଆଉ ତାହା ଥିଲା 10 ଇଞ୍ଚର ଏକ ଅସ୍ତ୍ର। ଏହାକୁ ଦେଖିବା ପରେ ଅନିମେଷ ଚିନ୍ତା କରିଲେ, ଏହା ମହାଭାରତର କୌଣସି ଦିବ୍ୟାସ୍ତ୍ର ନୁହଁ ତ? ସେ ଯେତେବେଳେ ରିସର୍ଚ୍ଚ କରିଲେ, ଜାଣିବାକୁ ପାଇଲେ କି ସେ ଯେଉଁ ଅସ୍ତ୍ରକୁ ଖୋଜିକି ପାଇଛନ୍ତି ତାହା ବଜ୍ରାସ୍ତ୍ର ଅଟେ, ଯାହା ଦେଖିବାକୁ ଠିକ୍ ବଜ୍ର ସମାନ ହିଁ ଥିଲା ଏବଂ ତା ସହିତ ପୁରାପୁରି ମେଳ ଖାଇଯାଉଥିଲା। କିନ୍ତୁ ଏହି ବଜ୍ରାସ୍ତ୍ର ପୁରାପୁରି କ୍ଷତିଗ୍ରସ୍ତ ହୋଇଯାଇଥିଲା ଏବଂ ଭାଙ୍ଗି ରୁଜି ମଧ୍ୟ ଯାଇଥିଲା। ଏମିତି ଲାଗୁଥିଲା କି ତାର ବ୍ୟବହାର ପୂର୍ବରୁ କରାଯାଇଛି। ମହାଭାରତ ଯୁଦ୍ଧରେ ପାଣ୍ଡବ ଏବଂ କୌରବ ଦୁଇ ଜଣ ବହୁତ ହି ଶକ୍ତିଶାଳୀ ଥିଲେ, କିନ୍ତୁ ଏହି ଯୁଦ୍ଧରେ ଅର୍ଜୁନଙ୍କୁ ମାରିବା ପାଇଁ କର୍ଣ୍ଣ ଏହି ବଜ୍ରାସ୍ତ୍ରକୁ ବ୍ୟବହାର କରିବାକୁ ଚାହୁଁଥିଲେ। କିନ୍ତୁ ପରେ କୃଷ୍ଣଙ୍କର ଛଳନା ଦ୍ୱାରା ଏହି ଅସ୍ତ୍ରର ଉପଯୋଗ ତାଙ୍କୁ ଘଟୋତ୍କଚକୁ ମାରିବା ପାଇଁ ଆବଶ୍ୟକ କରିବାକୁ ପଡ଼ିଥିଲା। ଯେତେବେଳେ ଏହି ଅସ୍ତ୍ର ଉପରେ ରିସର୍ଚ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା କି ଏହା ପ୍ରାୟତଃ 5000 ବର୍ଷର ପୁରୁଣା ଅଟେ। ମହାଭାରତ ଯୁଦ୍ଧ ଆଜିକୁ 3ରୁ 5000 ବର୍ଷ ପୂର୍ବରୁ ହିଁ ହୋଇଥିଲା। ଅନିମେଷ ଏହି କଥା ଜାଣିସାରିଥିଲେ କି ସେ ମହାଭାରତ ସମୟର ଏକ ମହାନ ଦିବ୍ୟାସ୍ତ୍ରକୁ ଖୋଜିକି ପାଇପାରିଛନ୍ତି। ଏହାପରେ ଅନିମେଷ ଶର୍ମାଙ୍କ ନାମ ଇତିହାସରେ ଅମର ହେଇ ରହିଗଲା। ଏହି ଅସ୍ତ୍ରକୁ ସବୁଦିନ ପାଇଁ ଦିଲ୍ଲୀର ସଂଗ୍ରହାଳୟରେ ସୁରକ୍ଷିତ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଅନିମେଷଙ୍କର ଏହି ଆଗ୍ରହ ବା ତାଙ୍କର ରିସର୍ଚ୍ଚକୁ ନେଇକି ଏ ଯେଉଁ ତଥ୍ୟ ଶେଷରେ ସରକାରଙ୍କର ହସ୍ତଗତ ହେଲା, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।